ସରକାର ନିରୀହ ଏବଂ ଅସହାୟ ଲୋକଙ୍କ ପାଇଁ କରିଛନ୍ତି ମାଳମାଳ ଜନକଲ୍ୟାଣ ଯୋଜନା, ଯେପରିକି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଜୁ କୁଡ଼ିଆ ଯୋଜନା। କିନ୍ତୁ ଏହି ଯୋଜନାଠୁ ବହୁତ ଦୂରରେ ଅଛନ୍ତି ଅନେକ ଗରିବ ଲୋକ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗରପୁର ବ୍ଲକ ଅନ୍ତର୍ଗତ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ନିଜସ୍ୱ ଗାଁ ନଗାଁ ଖରେ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ନଗାଁ ଖର ଗୋବିନ୍ଦ ଦାସ ତାଙ୍କ ଝାଟିମାଟି କୁଡ଼ିଆ ଘରରେ ମା, ସ୍ତ୍ରୀ, ଦୁଇ ପୁଅ, ଝିଅ ଜ୍ୱାଇଁ, ନାତି ନାତୁଣୀଙ୍କ ସହ ରହୁଥିଲେ। କିନ୍ତୁ 4 ବର୍ଷ ପୂର୍ବେ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିଲା। ଘରଟିଏ ନିର୍ମାଣ କରିବା ସକାଶେ ଗୋବିନ୍ଦଙ୍କ ପାଖରେ ଆର୍ଥିକ ସମ୍ବଳ ନଥିଲା। ସେହି ସମୟରେ ଲୋଇସିଙ୍ଗାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବେହେରା ନଗାଁ ଖର ସରପଞ୍ଚ ଓ କିଛି ଭଦ୍ର ବ୍ୟକ୍ତିଙ୍କ ସହ ଆଲୋଚନା କରି ଗୋବିନ୍ଦଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରି ଗାଁର ସ୍କୁଲ ଗୃହରେ ରହିବା ବ୍ୟବସ୍ଥା କରିଥିଲେ। କିନ୍ତୁ ବର୍ତ୍ତମାନ ମହାମାରୀ କରୋନାର ଦ୍ୱିତୀୟ ଲହର ଗ୍ରାସ କଲାବେଳେ ପଞ୍ଚାୟତକୁ ଅଧିକ ଚାଉଳ ଆସୁଥିବାରୁ ଉକ୍ତ ସ୍କୁଲ ଗୃହକୁ ଗୋଦାମ ହିସାବରେ ବ୍ୟବହାର କରାଯିବ ବୋଲି ସରପଞ୍ଚ କହୁଥିବା ବେଳେ ଗୋବିନ୍ଦ ନିଜ ପରିବାରକୁ ନେଇ କେଉଁଠି ରହିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋବିନ୍ଦ ନିଜେ ଜିଲ୍ଲାପାଳ, ବିଧାୟକ, ବ୍ଲକ ଚେୟାରମ୍ୟାନ୍ ସମସ୍ତଙ୍କ ପାଖକୁ ଯାଇ ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ ମଧ୍ୟ କେବଳ ମିଳୁଛି ଆଶ୍ୱାସନା।
ରହୁଥିଲି ଗୋଟେ କଣ୍ଟା ପେନ୍ 3 ବର୍ଷ ହେଲା। ମୋର ଘର ଚାପି ଦେଲା। ସେନୁ ଆସିକିରି ମତେ ପଞ୍ଚାୟତ ଗୋଟେ ସ୍କୁଲଟେ ଦେଲେ। ସେ ସ୍କୁଲ ଠାନେ ମୁଇଁ ରହିଲି। ଆଜିକେ 3 ବର୍ଷ ହେଲା। 3 ବର୍ଷ ହେଲା। ଭବିଷ୍ୟତରେ ଏଇଟା ସରକାରୀ ଜିନିଷ ମତେ ଖସରାବାର ବି ହୋଇପାରେ ଯେ ଇ ବାବଦ ନେଇକିରି ମୁଁ ଘର ଦ୍ୱାର ଟିକେ ହେବା ବୋଲିକିରି କଲେକ୍ଟର ଆଜ୍ଞାକେ ବି ମୁଇଁ ଦେଇଥିଲି ସେଟା।
ଚାରିଆଡ଼େ କାଗଜପତ୍ର
ତାପରେ ଆମର ଗାଁର ମୁକେଶ ମହାଲିଙ୍ଗ ବୋଲସନ୍, ତାହାକୁ ବି ମୁଇଁ ଦେଇଥିଲି। ସେମାନେ କିଛି ମୋର ନି ଶୁଣବାର, ଖାଲି କାଗଜ ପତ୍ର ମୁଇଁ ଦେଇ ମୁଢ଼େଇଛେ। ହଁ, କଲେକ୍ଟର ଠାନେ ମୁଇଁ ଯାଇଥିଲି। ସେମାନେ ବୋଇଲେ ମୁଇଁ ଆଜ ଦଉଛେଁ ବୋଇଲେ କାଗଜଟେ ମୁଇଁ ମତେ ଦେଲେ ଆରୁ ସେ ମୋର କାଗଜଟା ରଖିଲେ।
ବିଡିଓ କେ ଦେବୁ ଯା ବୋଇଲି।
ସେଟା ବିଡିଓ କେ ଦେଲି, ସେ ବିଡିଓ ବି ରଖଲା, ସେଟା ବି କିଛି ନି ଶୁଣଲେ। ସେନୁ ଆର୍ଆଇ କେ ଦେଲି ଯେ ଆର୍ଆଇ ବୋଲଲା ମୁଇଁ ଇହାଦେ ଯଉଛେଁ, ନହେଲେ କାଲିକେ ଯିମି, ମୁଇଁ ତୋତେ ଦେଖମି ବୋଲିକିରି କହିଲେ, ସେ ବି ନି ଶୁଣଲେ। ଇହାଦେ ଘର ଘରା ବଖରେ ମତେ ଏନ୍ତା ସରକାରୀ ତରଫରୁ ହେଲା ଭଲ ହେତା, ମୁଇଁ ସୁବିଧାରେ ରହିପାରତି ବୋଲିକିରି ଏଇଟା ଭାବୁଛେଁ ମୁଇଁ।
ଅନ୍ୟ କାଣା ଆମେ ଦେଖ, ଆମର ଦିନ ଚାରି ପିଢ଼ି ହେଲା, ଆମ ଘର ଦ୍ୱାର ନି ଥାଇ ବୋଲି କଣ୍ଟାନ ଘର ବନେଇ କରିଥିଲୁ। ଘର ପଡ଼ିଗଲା। ପଡ଼ିଗଲା ବେଲେ ସରପଞ୍ଚ ମେମ୍ବର ଆଣିଲେ ଆର୍ ଆମକୁ ସ୍କୁଲ ନଥି ଦେଲେ, ଥ ବୋଲିକିରି କହିଲେ, ରହିଲୁ। ଇହାଦେ ସେମାନେ ବୋଲୁଛନ୍ କିନି କଲେକ୍ଟର ନିକେ ଯାଇଥିଲୁ, ସେ ବିଡ଼ିଓ ନିକେ ଯାଇଥିଲୁ, ସବୁଆଡ଼େ ଗଲୁ। ସବେ ବୋଇଲେ ଦେଖ୍ମା ଚାହ୍ମା, କରିଦେମା କରିଦେମା ବୋଇଲେ କିଏ ନି ଆସିଲେ ଆର୍ କିଏ ବି ନି ଦେଖିଲେ। ମୁକେଶ ମହାଲିଙ୍ଗ ନିକେ ବି ଗଲୁ, ମୁକେଶ ମହାଲିଙ୍ଗ ବି ଯିମି ବୋଇଲା, ସେ ବି ନି ଆସିଲା। ବୋଇଲେ ଆଉ କେନ୍ତା କରମୁ ବୋଇଲୁ, ଆଉ କେନ ଇହାଦେ ରହିବାକେ ଆମର୍ ବାସସ୍ଥାନ ନେଇ ନେ, ଚଉଲ ରଖ୍ମୁ କାଣା ରଖ୍ମୁ ବୋଲିଛନ୍, ସ୍କୁଲ ନ ଯ ବୋଲିକରି ଆମକୁ ଘଉଡ଼ୁଛନ୍। ବୋଲେ ବାଲକମାନେ ଛୁଆମାନଙ୍କୁ ଧରିକିରି ଆମେ କେନିକି ଯିମୁ?
ବଳରାମ ଧରୁଆ, କାର୍ଯ୍ୟନିର୍ବାହୀ ଅଧିକାରୀ, ନଗାଁ ଖ। ବର୍ତ୍ତମାନ ତ ଆମେ କୌଣସି ଜିନିଷ ଇହାଦେ ଘରର କହି ନି ହୁଏ, ଯେହେତୁ 2019ରୁ ଗଭର୍ଣ୍ଣମେଣ୍ଟ ଏକା ବନ୍ଦ କରିଛେ ସ୍କିମ୍ ହେଲା। ଇମ ପ୍ରଧାନମନ୍ତ୍ରୀରେ ମଧ୍ୟ ନାଁ ନାଇଁନ ହେଲା, ଇନକ୍ଲୁଜନ ଲିଷ୍ଟରେ ନାଁ ଅଛି। ତ ବର୍ତ୍ତମାନ ଯେନ୍ ସ୍କୁଲରେ ଯେନ୍ ଅଛନ୍ ସେମାନେ ତା ରହିବେ। ତ କୌଣସି ଇହାଦେ ପ୍ରପୋଜାଲ୍ ନାଇଁନ। ଆମେ ଯେନ୍ ଆଜି ଗୁଦାମ ଘର ଥିଲା, ଏହା ଆମ ଗୁଦାମ ଘର ରେଡ଼ି ହେଲାନ, ଯାହାଫଳରେ କି ଆମେ ଷ୍ଟକ୍ ଇହାଦେ ରଖିପାରନୁ। ତ ଏମିତି ଇହାଦେ ଥଇଥାନ ସେ ସ୍କୁଲରେ ଏକା ସେମାନେ ରହିବେ।
ଭବିଷ୍ୟତ ଲାଗି ଏମାନଙ୍କର ଲାଗି ଘର ଯେନ୍ ନାଇଁନ ଆଜ୍ଞା, ତ କାଣା?
ନାଇଁ, ସେଟା ଗଭର୍ଣ୍ଣମେଣ୍ଟର କାଣା ସେଟା ନୀତି ନିୟମ ଆସବା, ଗାଇଡ଼ଲାଇନ୍ ଆସବା, ସେଟା ଦେଖିକରି ଏକା ପ୍ରଶାସନ ଏକା ଏଇ ଜିନିଷଟା କରବା। ସେନ ଅର୍ଡ଼ର ଯେନ୍ଟା ଆସବା, ଆମେ ସେ ହିସାବରେ ଷ୍ଟେପ୍ ନେବୁ ସାର୍।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।